ବରଗଡ଼ରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଉଠା ଜଳସେଚନ ବିଭାଗରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠ ରାଉତଙ୍କ ଘରେ ଚଢ଼ାଉ କରାଯାଇଛି। ତାଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ତାଛଡ଼ା ବରଗଡ଼ ସହରର ଗଙ୍ଗାଧର ନଗରର ଭଡ଼ା ଘରେ ଭୁବନେଶ୍ୱର ଡିଭିଜନ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳ ସହ ମୋଟ 6ଟି ସ୍ଥାନରେ ଚାଲିଛି ଚଢ଼ାଉ।
ଆମର ଏଠି ଲିଫ୍ଟ ଇରିଗେସନରେ ଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠନାଥ ରାଉତଙ୍କ ଇଏରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆମର ସାଇମୁଲଟାନିୟସ୍ ଭୁବନେଶ୍ୱରରେ ଏବଂ ତାଙ୍କର ଏଠି ରହୁଥିବା ଯେଉଁଠି ଭଡ଼ା ରହୁଛନ୍ତି ବରଗଡ଼ରେ ଆଉ ତାଙ୍କର ଅଫିସ, ଏଇ ଜାଗାରେ ଆମେ ସାଇମୁଲଟାନିୟସ୍ ରେଡ୍ ଚାଲିଛି। ଆଉ ଏଇ ଜାଗାରେ ଆମେ ତାଙ୍କର ଏବେ ଅଛୁ, ଆମେ ତାଙ୍କର ଭଡ଼ା ଯେଉଁଠି ରହୁଛନ୍ତି ସେଠି ଏଇଠି ଅଛୁ। ସେ ଟିମ୍ ଯାଇଛନ୍ତି, ତାଙ୍କର ପ୍ୟାଟର୍ନାଲ ଘର ଯାଜପୁରରେ ଅଛି, ତାପରେ ଭୁବନେଶ୍ୱରରେ ତାଙ୍କର ସେଇଟା ଅଛି, ସେଇଟା ଆମେ ଏଇ ଜାଗାକୁ ଆସି ତାପରେ ଆଉ ଫର୍ଦର ଯାହା ଆମେ ଭେରିଫାଇ କରୁଛୁ, ଡକୁମେଣ୍ଟ ଯାହା ଥିବ ସେଇଟାକୁ ବି ଆମେ ସେଇଟା ନେଇକି ଭେରିଫାଇ କରିବୁ।